କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ମହଲଗୁଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗ୍ରାମର କିଛି ଚାଷ ଜମିରେ ପାଣି ପାଇଁ ଏକ କେନାଲ ଥିଲା। ସେହି କେନାଲ ଦୀର୍ଘ 10 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିଲା। ଏହି ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉନଥିଲା। ଶେଷରେ ଚାଷୀମାନେ ଏକତ୍ରିତ ହୋଇ ସେହି କେନାଲକୁ ନିଜ ପଇସାରେ ମେସିନ୍ ମାଧ୍ୟମରେ ମରାମତି କରିଥିଲେ। ଚାଷୀମାନଙ୍କର କହିବା ଅନୁଯାୟୀ, ଏଥିରେ ପ୍ରାୟ 48,000 ଟଙ୍କା ଖର୍ଚ୍ଚ ହେଉଥିଲା। ଏହାର କିଛି ମାସ ପରେ ସେହି କେନାଲକୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 2020-21 ମହଲଗୁଡ଼ାଠାରୁ ଧୀବରସାହି କେନାଲ ନାମରେ ନାମିତ କରି ଏକ ଫାଇଲ୍ ତିଆରି କରି ସରକାରୀ ସ୍ତରରେ କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ଦୁଃଖର ବିଷୟ ଯେ, ଯେଉଁ ଚାଷୀମାନେ ଉକ୍ତ କେନାଲ କାର୍ଯ୍ୟକୁ ନିଜେ ପରିଶ୍ରମ ଏବଂ ଅର୍ଥ ଖର୍ଚ୍ଚ କରି କରିଛନ୍ତି, ତାହାକୁ ସେମାନେ ନ ପାଇବାରୁ ତାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ଠିକାଦାର ସରକାରୀ କର୍ମଚାରୀ ବାବୁମାନଙ୍କୁ ହାତେଇ ସରକାରଙ୍କର ଟଙ୍କାକୁ ସବୁ ହଡ଼ପ କରି ନେଇଛନ୍ତି ବୋଲି କେନାଲରେ କାର୍ଯ୍ୟ କରୁଥିବା ଚାଷୀମାନେ କହିଛନ୍ତି। ଏଥିରେ କ'ଣ ରହସ୍ୟ ରହିଛି ଯେ ଚାଷୀମାନେ କାର୍ଯ୍ୟ କରୁଥିବା ଟଙ୍କାକୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଫାଇଲ୍ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ବାଟବଣା ହେଉଛି ବୋଲି ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ଏହି କାମ କଲାବାଲା ଟଙ୍କା ନ ପାଇ ଅନ୍ୟ ଠିକାଦାର ଟଙ୍କା ଉଠାଇ ନେବାର ପ୍ରକୃତ ରହସ୍ୟ କ'ଣ ରହିଛି? ବିଭାଗୀୟ ଅଧିକାରୀଙ୍କର ତଦନ୍ତ ପରେ ତାହା ପ୍ରକୃତ ତଥ୍ୟ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତଳ ସ୍ତରରେ କିଛି ସରକାରୀ କର୍ମଚାରୀ ସରକାରୀ ଟଙ୍କାକୁ ବାଟବଣା କରୁଛନ୍ତି। ଏଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ନିଶିକାନ୍ତ ମହାନ୍ତ, ସୁନାପେଣ୍ଠ ପଞ୍ଚାୟତର ମହୁଲଗୁଡ଼ା 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ସାର୍, ଏଇ ଯେ ଆପଣଙ୍କର ଯେଉଁ ମନରେଗା ଯୋଜନାରେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ସେ କାର୍ଯ୍ୟର ଅଭିଯୋଗ କୁହନ୍ତୁ ସେ ବିଷୟରେ।
ଏ କାର୍ଯ୍ୟରେ ଆଜ୍ଞା, ଆମେ ହେଉଛି ଚାଷୀମାନେ ହେଉଛି କଲେକ୍ସନ୍ କରି, ଚାନ୍ଦା କଲେକ୍ସନ୍ କରି ତାମାନେ ହେଉଛି କେନାଲ ଖୋଳିଥିଲୁ। କିନ୍ତୁ ଫର୍ଜରୀ ବିଲ୍ କରିକି ଆଜ୍ଞା ବିକ୍ରମ ସାହୁ ଏଥିରେ ତାମାନେ ଭାଗିଦାରୀ ହେଇ ପଇସା ଉଠେଇଛନ୍ତି।
ଏ ବିଷୟରେ ଆଗରୁ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଏ ବିଷୟରେ ଆଜ୍ଞା ହେଉଛି VLW, GRS, ହେଉଛି ଗ୍ରାମ ସାଥୀ, ଜେଇ ସମସ୍ତଙ୍କୁ ଆଜ୍ଞା କମ୍ପ୍ଲେନ୍ ଦେଇଥିଲି ମୁଁ।
ବ୍ଲକରେ କାହାକୁ ଅଭିଯୋଗ କରୁଛନ୍ତି?
ବ୍ଲକର ବିଡ଼ିଓକୁ ଦିଆହେଇଥିଲା ଆଜ୍ଞା 7 ତାରିଖ ଦିନ।
କ'ଣ ପ୍ରତିକ୍ରିୟା ଆସିଲା ସେଠୁ?
ସେ କିଛି ଆସିନି ଆଜ୍ଞା।
ତାହେଲେ ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ବର୍ତ୍ତମାନ ଆମେ କହୁଛୁ ଆଜ୍ଞା, ଆମ ଚାଷୀ ଯେଉଁ ଖର୍ଚ୍ଚ କରିଛନ୍ତି ତାର ଖର୍ଚ୍ଚ ହେଉଛି ମେଜରମେଣ୍ଟ ସେ କମ୍ପ୍ଲିଟ୍ କରିବା ଦରକାର।
ପରିଚୟ କୁହନ୍ତୁ।
ମୋ ନାଁ କୁଳମଣି ସାହୁ, ମହୁଲଗୁଡ଼ା ଗ୍ରାମର।
ଆପଣଙ୍କର ଯେଉଁ ମନରେଗା ଯୋଜନାରେ କାର୍ଯ୍ୟ ହେଇଥିଲା, ଏଥିରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଅଛି, କ'ଣ ହେଇଛି ଆପଣ ସେ ବିଷୟରେ କୁହନ୍ତୁ।
ଆମେ ଅକ୍ଟୋବର ମାସରେ ଖୋଳିଥିଲୁ। ପାଣି ଗଲାନି ବୋଲି ଟୋଟାଲ ଖୋଳିଥିଲୁ, ମାହାରା ଖୋଳିକି ଜେସିବି ଲଗେଇକି ଖୋଳିଥିଲୁ। ହେଲେ ସିଏ 2 ମାସ ପରେ ସେଇ ବିକ୍ରମ ସାହୁ।
କିଏ ଆଜ୍ଞା?
ବିକ୍ରମ ସାହୁ, ସିଏ ଆମର ଗାଁର କଣ୍ଟ୍ରାକ୍ଟର। ସିଏ ସରକାରୀ କର୍ମଚାରୀକି ଧରିକିରି ସେ 2 ଲକ୍ଷ ଟଙ୍କା ବିଲ୍ କରିକିରି ହଉ ଖାଇ ଦେଇଛନ୍ତି, ଟୋଟାଲ ହଡ଼ପ କରିଦେବେ। ଆମେ କହିବାରୁ ହଉ ଆମକୁ କହିଲେ, ତମେ କ'ଣ କରୁଛ କର।
କୋଉ କୋଉ ସରକାରୀ କର୍ମଚାରୀକୁ ସେ କରିଛନ୍ତି?
GRS, VLW ଆଉ ଗ୍ରାମ ସାଥୀ ତ ଇଏ ଆମର ଇଏ ପଞ୍ଚାୟତର, ଆଉ ଜେଇକି 25 ଥର ଖଣ୍ଡେ ଫୋନ୍ କରୁଛୁ, ଟୋଟାଲି ଇଏ ଶୁଣିନାହାନ୍ତି, ଆମ ଫୋନ୍କୁ ଉଠେଇ ନାହାନ୍ତି। ହେଲେ ବିଡ଼ିଓକୁ ବି ଦେଇଛୁ, ବିଡ଼ିଓକୁ ତାପରେ ଦେଲୁ, ବିଡ଼ିଓ ବି ଟ୍ରାନ୍ସଫର୍ ହେଇକି ପଳେଇଲେ, ସିଏ ବି ଆମ କଥା ଶୁଣିଲେ ନାହିଁ।
ତାହେଲେ ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହିଛି ଆଜ୍ଞା?
ଆମର ଦାବି, ଆମର ଟଙ୍କା ଯେତିକି ଖର୍ଚ୍ଚ ହେଇଛି ଆମର ସେତିକି ଦିଆଯାଉ, ନହେଲେ ସେ ତାଙ୍କମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭରସ ସାହୁ।
ଏ ଯେଉଁ ମନରେଗା କାର୍ଯ୍ୟରେ ଯେଉଁ କେନାଲ କାମ ଯେଉଁ ଅଭିଯୋଗ ହେଇଛି ବର୍ତ୍ତମାନ ଆଜି କ'ଣ ହେଇଛି ସେ ବିଷୟରେ କୁହନ୍ତୁ।
ଆମେ ଆଜ୍ଞା ଆଜି କେନାଲ ଆମେ ଆମର ଜମି ଶୁଖିବା ଯୋଗୁରୁ ତାପରେ ଆମେ କେନାଲ ନିଜେ ଖୋଳିଛୁ। ନିଜେ ଖୋଳିବା ଭିତରେ ଆମେ ହେଉଛି JCB ଖୋଳିଛୁ। ତାପରେ ହେଉଛି କଣ୍ଟ୍ରାକ୍ଟର ମାନେ, ତାପରେ ହେଉଛି ସେ ହେଉଛି ମାଧବ ଭେଲଡବ୍ଲୁ, ତେଣୁକରି ବିକ୍ରମ ସାହୁ, ଏସବୁ ହେଉଛି କୋଡ଼ିରେ ରାମ୍ପିକିନା ତାଙ୍କୁ ସେମାନେ ହେଉଛି ପଇସା 2 ଲକ୍ଷ ସେମାନେ ଖାଇ ଦେଇଛନ୍ତି। ତେଣୁ ଆମେ ହେଉଛି ପଇସା ଖର୍ଚ୍ଚ କରୁଛୁ ନା, ସେମାନେ ହେଉଛି ବିଲ୍ କରିନା ସେମାନେ ଖାଇ ଦେଇଛନ୍ତି।
ତ ବର୍ତ୍ତମାନ କ'ଣ ଦାବି ରଖିଛନ୍ତି ଆପଣ?
ଦାବିରେ ଯେ ଆମ ପଇସାଟା, ଆମେ ଯେଉଁ ପଇସାଟା ଖର୍ଚ୍ଚ କରୁଛୁ ଧାନ ବିକିନା, ଆମ ସେ ପଇସାଟା ଆଜି ଆମକୁ ସେ ପଇସା ଆଜି ମିଳୁ। ଆଉ ଯଦି ହେଉଛି ପଇସାଟା ନ ମିଳେ, ତେଣୁ ଚଢ଼ ତାଙ୍କ ଉପରେ ହେବ।
ହରିଚନ୍ଦନପୁରରୁ ଦୁଷ୍ମନ୍ତ ମହାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।